ମୁଖ୍ୟମନ୍ତ୍ରୀ ବିବୃତ୍ତି ପରେ ଶ୍ରଦ୍ଧା ଙ୍କୁ ନେଇ ବଢିଲା ବିବାଦ। କିଏ ଏଇ ଶ୍ରଦ୍ଧା, ଯିଏ ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁସାରେ ସେ ତାଙ୍କର ଫିଜିଓଥେରାପିଷ୍ଟ? ତେବେ ଠିକ୍ ଅଛି, କିନ୍ତୁ ସେ ଭାଟିକାନ ସିଟି ଯାଇଥିଲେ କାହିଁକି? କେଉଁ ଅଧିକାରରେ ଯାଇଥିଲେ? ପୋପାଙ୍କୁ କେମିତି ଭେଟିଲେ? ପୋପା କେମିତି ତାଙ୍କୁ ଗିଫ୍ଟ ଦେଲେ? ମୁଖ୍ୟମନ୍ତ୍ରୀ ବିଭିନ୍ନ ଦେଶକୁ ଗସ୍ତ କରୁଛନ୍ତି, କିନ୍ତୁ ସେ ସବୁ ଦେଶକୁ ମୁଖ୍ୟମନ୍ତ୍ରୀଙ୍କ ସହ ଶ୍ରଦ୍ଧା କାହିଁକି ଯାଇନଥିଲେ? କେବଳ ଭାଟିକାନ ସିଟି କାହିଁକି ଗଲେ? ଏମିତି କହି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର। ଜୟନାରାୟଣ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ବିରୋଧୀ ଦଳ ନେତା ଶ୍ରଦ୍ଧା ପ୍ରସଙ୍ଗ ଉଠାଇ କହିଥିଲେ, କିନ୍ତୁ ଶ୍ରଦ୍ଧା ପ୍ରସଙ୍ଗକୁ ବିଧାନସଭା ବିବରଣୀରୁ ଏକ୍ସପଞ୍ଜ କରାଗଲା। ଯଦି ଶ୍ରଦ୍ଧା ବିଷୟ ବାଦ ପଡ଼ିଲା, ତେବେ ଗତକାଲି ମୁଖ୍ୟମନ୍ତ୍ରୀ କେମିତି ଶ୍ରଦ୍ଧା ବିଷୟରେ ସ୍ୱତଃପ୍ରବୃତ୍ତ ଭାବେ ବିବୃତ୍ତି ଦେଲେ? ଏ କଥାକୁ କେମିତି ଗ୍ରହଣ କରାଗଲା? ଏକ୍ସପଞ୍ଜ କାହିଁକି କରାଗଲା ନାହିଁ? ବିଧାୟକ ଅରୁଣ ସାହୁଙ୍କ ନାଁ ନେଇ ଜୟନାରାୟଣ କହିଥିଲେ, ଜଣେ ଶାସକ ଦଳର ବିଧାୟକ ବିରୋଧୀ ଦଳ ନେତାକୁ ମସ୍ତିଷ୍କ ବିବୃତ୍ତି ବୋଲି କହୁଛନ୍ତି। ସେ ମସ୍ତିଷ୍କ ବିବୃତ୍ତି କାହାର? ସେ ଜ୍ଞାନୀ ଗୁଣୀ ବିଧାୟକ କୁହନ୍ତୁ ଯେ ଶ୍ରଦ୍ଧା ପ୍ରସଙ୍ଗ ବିଧାନସଭା ବିବରଣୀକୁ ବାଦ ପଡ଼ିଲା ପରେ ମୁଖ୍ୟମନ୍ତ୍ରୀ ସେ ବିଷୟରେ ପୁଣି କହିଛନ୍ତି। ତେବେ ଶ୍ରଦ୍ଧା ଆଗରୁ କ'ଣ ଓ କେଉଁଠି କାମ କରୁଥିଲେ? ମୁଖ୍ୟମନ୍ତ୍ରୀ କହିଲେ ତାଙ୍କ ଭଉଣୀ ଶ୍ରଦ୍ଧାଙ୍କୁ ପଠାଇଥିଲେ। ହେଲେ କେହି ଏମିତି ପଠାଇଦେଲେ ହେବ ନାହିଁ, କାରଣ ମୁଖ୍ୟମନ୍ତ୍ରୀ ରାଜ୍ୟର ମୁଖ୍ୟ, ତେଣୁ ତାଙ୍କର ସୁରକ୍ଷାର ଏକ ବଡ଼ ଦାୟିତ୍ୱ। ତାହେଲେ ଯେ କେହି ଆସି ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ପଶିଯିବ କି? ମୁଖ୍ୟମନ୍ତ୍ରୀଙ୍କ ଚିକିତ୍ସା ପାଇଁ ଶ୍ରଦ୍ଧାଙ୍କୁ ନିୟୋଜିତ କରାଯାଇଛି ବୋଲି କୁହାଗଲା। ହେଲେ ଶ୍ରଦ୍ଧାଙ୍କ ସମ୍ପର୍କରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତଦନ୍ତ କରି ନିଯୁକ୍ତି ଦେଇଛି କି? ଶ୍ରଦ୍ଧାଙ୍କ ସୁରକ୍ଷା ଯାଞ୍ଚ କରାଯାଇଛି କି ନାହିଁ? ଏସବୁର ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଜୟନାରାୟଣ ମିଶ୍ର। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।